ସଖୀ,
ହଁ ଲୋ।
ଆଉ କଥା ଜାଣିଛ?
କଣ ଲୋ?
ଆଉ ଜଣେ ସଖୀ, ତାଙ୍କ ଦେହ ଭାରି ଅସୁସ୍ଥ, ସେଥିପାଇଁ ଆମ ସହିତ ଏ ମନ୍ଦିରକୁ ଆସିପାରିନାହାନ୍ତି ଲୋ।
ସତରେ?
ହଁ ଲୋ ସଖୀ। ଆରେ ସଖୀ, ଆମେ ତ ବାବାଙ୍କ ଅନୁମତିରେ ମନ୍ଦିର ପହଞ୍ଚିଗଲେ ସଖୀ।
ହଁ ଲୋ। ହଁ ଲୋ।
ଶୀଘ୍ର ଶୀଘ୍ର ପୂଜା ଅର୍ଚ୍ଚନା ସାରି ଗୃହକୁ ଫେରିଯିବା।
ଠିକ ଅଛି ଲୋ।
ସଖୀ ସହଚରୀ ଘେନି ଶିବ ମନ୍ଦିରେ, ଅର୍ଘ୍ୟ ପୁଷ୍ପ ଥାଳି ଧରି ହରଷ ଭରେ। ସଖୀ ସହଚରୀ ଘେନି ଶିବ ମନ୍ଦିରେ, ଅର୍ଘ୍ୟ ପୁଷ୍ପ ଥାଳି ଧରି ହରଷ ଭରେ। ସଖୀ ସହଚରୀ ଘେନି ଶିବ ମନ୍ଦିରେ, ଅର୍ଘ୍ୟ ପୁଷ୍ପ ଥାଳି ଧରି ହରଷ ଭରେ। ପୂଜିବାକୁ ଶିବ ପୟର ଆସିଅଛି ଶିବ ମନ୍ଦିର, ଆସିଅଛି ଶିବ ମନ୍ଦିର। ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ, ସଦାବେଳେ ରହିଥାଉ ତୁମ ଆଶିଷ। ଓ ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ, ମସ୍ତକେ ରହିଥାଉ ତୁମ ଆଶିଷ। 108 ବେଲପତ୍ର ଚମ୍ପା ନାଗେଶ୍ୱର, ପ୍ରଣତି କରେ ବାବା ମୁଁ ବାର ବାର। 108 ବେଲପତ୍ର ଚମ୍ପା ନାଗେଶ୍ୱର, ପ୍ରଣତି କରେ ବାବା ମୁଁ ବାର ବାର। ଲକ୍ଷ୍ମଣ ଗୀତେ ବିଚାର ଆସିଅଛି ଶିବ ମନ୍ଦିର, ଆସିଅଛି ଶିବ ମନ୍ଦିର। ଆରେ ସଖୀ, ଦେଖଲେ ମକର ସମୟ ଉଛି ହେଲାଣି, ଯାଇକି ଶୀଘ୍ର ପୂଜା ଅର୍ଚ୍ଚନା ସାରି ଗୃହକୁ ଫେରିଯିବା।
ହଁ ଲୋ। ଠିକ ଅଛି ଲୋ।
ତାହେଲେ ଆସିଲେ ସଖୀ।
ଏ ନିଘଞ୍ଚ ଘୋର ଜଙ୍ଗଲରେ ଆସି ବାବା ସିଦ୍ଧେଶ୍ୱରକୁ ପୂଜା କରି ବସିଛ, ତୁମେ କିଏ?
ଆମେ ହେଲୁ ରାଜକନ୍ୟା। ଏ ମହାଦେବ ମନ୍ଦିରକୁ ପୂଜା କରିବାକୁ ଆସିଥିଲୁ। ହେଲେ ଆପଣ କିଏ? ହଠାତ୍ ଏ ଜଙ୍ଗଲର ମନ୍ଦିରରେ ପ୍ରବେଶ?
ଦେଖାଯାଉଛ ଗୋଟିଏ ରାଜକନ୍ୟା ପରି। ତୁମେ କିଏ ସୁନ୍ଦରୀ? ତୁମର ନାମ କଣ? କେଉଁ ଦେଶରେ ଘର? ଶୀଘ୍ର ଦିଅ ପରିଚୟ।
ମୁଁ ଆପଣଙ୍କୁ ଜାଣିନି କି ଶୁଣିନି, କେମିତି ମୋ ପରିଚୟ ଦେବି ଯେ?
ଏ କଣ କହୁଛ ସୁନ୍ଦରୀ? ନା, ମୁଁ କୌଣସି କଥା ଶୁଣିବାକୁ ଚାହେଁ ନାହିଁ। ଶୀଘ୍ର ଦିଅ ପରିଚୟ।
ହଁ, ହେଲେ ଆମ ବାଟ ଛାଡ଼ିବ ତ?
ହଁ ହଁ ହଁ, ସେ କଥା ପଛେ ଜଣାଯିବ। ଶୀଘ୍ର ପଛେ, ଶୀଘ୍ର ପରିଚୟ ଦିଅ।
ନା, ଆମକୁ ଛାଡ଼ିଦିଅ।
ଛାଡ଼ିଦେବି।
ହଁ।
ତୁମେ ପରିଚୟ ନ ଦେବା ପର୍ଯ୍ୟନ୍ତ ତୁମର କଥା କୌଣସି ଶୁଣିବି ନାହିଁ। ଶୀଘ୍ର ପରିଚୟ ଦିଅ।
ମୋ ପରିଚୟ ପାଇଲେ ଆମ ବାଟ ଛାଡ଼ିଦେବ ତ?
ପଛେ ଜଣା ପଡ଼ିବ ସୁନ୍ଦରୀ। ବାଟ ଛାଡ଼ିବି ନା ତୁମକୁ ମୁଁ ପାଟରାଣୀ କରିବି?
ଲଜ୍ଜା ଲାଗୁନି? ଦେଖିବାକୁ ମୋ ପିତାଙ୍କ ବୟସ୍କ ଲୋକ, ପୁଣି ମତେ କହୁଛ ପାଟରାଣୀ ହବାର।
ମୁଁ ତୁମକୁ ବାରମ୍ବାର କହୁଛି, ଶୀଘ୍ର ପରିଚୟ ଦିଅ, ଶୀଘ୍ର ପରିଚୟ ଦିଅ।
ତାହେଲେ ଠିକ ଅଛି, ମୋ ପରିଚୟ ପାଇଲେ ମୋ ରାସ୍ତା ଛାଡ଼ିବ ତ?
ଆହୁରି ଆହୁରି ପୁଣି କଥା।
ହୋ ଶୁଣ ପରଦେଶୀ ଭାଇ, ମୋର ପରିଚୟ। ଶୁଣ ପରଦେଶୀ ଭାଇ, ମୋର ପରିଚୟ। ପିତା ମୋର ସୁରସେନା, ମୁଁ ତାଙ୍କର ଝିଅ। ସ୍ୱର୍ଣକାନ୍ତି ନାମ ବୁଝିନିଅ ହୋ, ସ୍ୱର୍ଣକାନ୍ତି ନାମ ବୁଝିନିଅ ହୋ। ମୋ ରାଜା ଝିଅ ଶୁଣ ବିଦେଶିଆ, ମୋ ରାଜା ଝିଅ ଶୁଣ ବିଦେଶିଆ। ଆପଣ ଆମକୁ ଛାଡ଼ିଦିଅ। ହେଉଛି ବେଲ ଉଚୁର ମାତା ପିଅର, ବିକଳରେ ପଥ ଚାହିଁଥିବେ ଆମର।
ପଥ ଛାଡ଼ିବି।
ହେଉଛି ବେଲ ଉଚୁର ମାତା ପିଅର, ବିକଳରେ ପଥ ଚାହିଁଥିବେ ଆମର। ପରିଚୟ ପାଇଲ ତ ବାଟ ଛାଡ଼ିଦିଅ, ପରିଚୟ ପାଇଲ ତ ବାଟ ଛାଡ଼ିଦିଅ। ଯିବୁ ଆମେ ନିଜ ବାଟ ଦେଇ ହୋ, ଯିବୁ ଆମେ ନିଜ ବାଟ ଦେଇ ହୋ।
ରାସ୍ତା ଛାଡ଼ିବି?
ହଁ।
ଅସମ୍ଭବ,
ନା।
ଅସମ୍ଭବ ସୁନ୍ଦରୀ।
ନା, ସେମିତି କୁହ ନା।
ତୁମେ ଦେଖାଯାଉଛ ଗୋଟିଏ ରାଜକନ୍ୟା ପରି,
ହଁ, ମୁଁ ସତରେ ରାଜକନ୍ୟା।
ଆଉ ତୁମେ ସହଜରେ ମୋ ହାତ ମୁଠାରୁ ଖସି ଚାଲିଯିବ?
ମୁଁ ଆପଣଙ୍କୁ ନେହୁରା ହେଇ କହୁଛି, ଆପଣ ମୋ ରାସ୍ତା ଛାଡ଼ିଦିଅ।
ନା ନା ସୁନ୍ଦରୀ, ଏ ପ୍ରଚଣ୍ଡ ସୁରର ହାତରେ ଥରେ ପଡ଼ିଲେ ସହଜରେ ଖସି ଯାଇପାରିବ ନାହିଁ ସୁନ୍ଦରୀ।
ନା, ସେମିତି ହୋଇପାରିବନି।
ସୁନ୍ଦରୀ,
ତୁମକୁ ଲଜ୍ଜା ଲାଗୁନି?
ଶୁଣ ଗୋ ଚମ୍ପା ଗୋରୀ ସ୍ୱର୍ଣକାନ୍ତି ସୁନ୍ଦରୀ, ଶୁଣ ଗୋ ଚମ୍ପା ଗୋରୀ ସ୍ୱର୍ଣକାନ୍ତି ସୁନ୍ଦରୀ, ବଳେ ମୁଁ ମରିଯିବି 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 ଚତୁରୀ, ତୋ ସଙ୍ଗ ଥିବ ଗୋ ମୋହରି ଚତୁରୀ, ତୋ ସଙ୍ଗ ଥିବ ଗୋ ମୋହରି।
ମରିଯାଉନ, ମୋର କିଛି ଯାଏ ଆସ ନାହିଁ। ନା ନା।
ସ୍ୱର୍ଣକାନ୍ତି,
ନା, ମୁଁ ତୁମ ପ୍ରସ୍ତାବରେ ରାଜି ନୁହଁ।
ମତେ ତୁମେ ଭୟ କରୁଛ ସ୍ୱର୍ଣକାନ୍ତି? ତୁମେ ମତେ ଭୟ କର ନା ସ୍ୱର୍ଣକାନ୍ତି। ସମୁଚିତ ସ୍ନେହ ପ୍ରେମ ମୋ ଠାର ଅଛି ଗଳାର,
ଲଜ୍ଜା ଲାଗୁନି ସେମିତି କହିପାରୁଛ?
ଲଭି ସାନନ୍ଦ ସତ୍ୟ ଏ ଗିର ରସିକାବର କହିଲ ଛବନ।
ଆପଣଙ୍କୁ ଲଜ୍ଜା ଲାଗୁନି ଦେଖିବାକୁ?
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ନାଟକରେ।
ତୁମକୁ ଲଜ୍ଜା ଲାଗୁନି ଦେଖିବାକୁ? ମୋ ପିତାଙ୍କ ବୟସ୍କ ଲୋକ, ପୁଣି ପ୍ରେମ ପ୍ରସ୍ତାବ, ଥୁ।
ତୁମେ କଣ କଥା କହୁଛ ସ୍ୱର୍ଣକାନ୍ତି?
ହଁ।
ମୁଁ ତୁମର ପିତାଙ୍କ ବୟସ?
ହଁ, ମୁଁ ମରିଗଲେ ସୁଦ୍ଧା ତୁମ ସେ କଥାରେ ରାଜି ନୁହଁ।
ନା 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 ନା, ସେ କଥା କୁହ ନାହିଁ। ମୋର ନାମ ପ୍ରଚଣ୍ଡକେତୁ, ରାଜ୍ୟ ମୋର ଶୋଣିତପୁର। ଏ 14 ପୁର ମଧ୍ୟରେ ଅସୁରମାନେ ଯେପରି ବିନାଶ ବ୍ୟସନରେ ଅଛନ୍ତି, ଆଉ ଅନ୍ୟମାନେ କେହି ନାହାନ୍ତି ସୁନ୍ଦରୀ, ଆଉ ଅନ୍ୟମାନେ କେହି ନାହାନ୍ତି।
ଦରକାର ନାହିଁ ସେ ଧନ।
ତୁମେ ତୁମ ପିତା ଘର କଥା ତ୍ୟାଗ କରି ଚିନ୍ତା କରି ଦେଖ ଶୋଣିତପୁରକୁ। ଆଇବେ ସେନାପତି ଆଇସ ରତ୍ନ, କିଏ ଆସି ରକ୍ଷା କରିବ ଏ ସୁନ୍ଦରୀକୁ?
ନା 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 ନା, କିଏ?
ମୋର କଥାକୁ ଅମାନ୍ୟ କରୁଛି, ତାହେଲେ ତୁମେ ବୁଝାଇ ଦିଅ ଠିକ ରୂପେ।
ହଁ ପାପି, ମୁଁ ମରିଗଲେ ସୁଦ୍ଧା ତୋ କଥାରେ ଏକମତ ନୁହଁ।
ଠିକ ଅଛି ଦୈତ୍ୟପତି, ଆପଣ ଧୈର୍ଯ୍ୟ ଧରନ୍ତୁ ଦୈତ୍ୟପତି, ଆମେ ବୁଝା ସୁଝା କରି କିଛି କିଛି କିଛି।
ହଁ ହଁ, ଠିକ ଅଛି, ବୁଝାଇ ଦିଅ ମୋ ବିଷୟରେ।
ହଁ ଦୈତ୍ୟପତି। ଏ ନନୀ,
କେ ହେଲା ଗୋ ଅଜା?
ଏ ଅଜା ନାଇଁ ବଲବୁ, ଅଜା ନାଇଁ ବଲବୁ।
କେସେ ବଲବି ଗୋ?
ଆମ ମହାରାଜାଙ୍କର ସେନାପତି ଦୈତ୍ୟ ରାଜାଙ୍କର ସେନାପତି ଗୋଟେ ଜଗୁଆଲ ଗୋ, ୟାଦ ପେଟ ନେଇ ନା ଜଗୁଆଲ।
କାଣା ସ୍ୱାମୀ ବଲବି କି ଗୋ?
ଆମେ ଦରମାରେ ଖଟୁଛୁ, ଦରମାରେ ଖଟୁଛୁ ଗୋ, ଦରମାରେ ଖଟୁଛୁ। ଆମକୁ ଅଜା ନାଇଁ ବଲବୁ ଗୋ, ତମେ ଜୁହାର କରୁଛ। ଏ ମହାରାଜ, ତମେ ଜୁହାର କର ମା, ଆମେ କିଛି ନାଇଁ ଜାନି। ଏ ଭାଇ ପାଣ୍ଟୁ, ଶୁଣ ମୋର କଥା, ଦରମା କଟବାରେ ବେଡ଼ା।
ଏ ଭାଇ ପାଟୁ, ଏ ନାନୀ ପାର୍ଲି ସେଲକେ ଟିକେ ବୁଝାଇ ଦେଖି ମୁଇଁ।
ଓ ହଁ, ବୁଝା ରେ ବୁଝା।
ତୁମାର ନା କେ ନା ନନି?
ଏ ଅଜା, ମୋ ନାଁ ହଉଛି ଇମା।
ହଁ। ହଁ। ହଁ।
ଏ ଅଜା, ମୋ ନାଁ ତୁମକୁ କିଛି କହିବାକୁ ଚାହୁଁଛି, ଶୁଣିବ ନା?
ହଁ। ହଁ।
ଏ ଅଜା, ମନ ଦେଇକା ଶୁଣିବ ନା?
ଥିବୁଛେ। ଥିବୁଛେ।
ଆଗ ଶୀଘ୍ର କହ, ମୋର ନା ପାଞ୍ଜି ଦେଖୁ, ମୁଇଁ କମ କଥା ନାଇଁ ଜାଣିଲା, ମୋ ପାଞ୍ଜି ଦେଖସି ଗୋ, ଖଡ଼ି ଦେଖସି।
ଏ ମୋ ଚେହେରା ନେ ଅଛି ଗୋ ଯାଦୁ। ଏ ଅଜା,
ଏ ମା,
ଏ ମୋ ଚେହେରା ନେ ଅଛି ଗୋ ଯାଦୁ, ଏ ମୋ ଚେହେରା ନେ ଅଛି ଗୋ ଯାଦୁ। ଛାନ ଦେଖିଦେଲେ ଅଜା ମା ବୋଲି ନାଇଁ ପାରୁ, ଛାନ ଦେଖିଦେଲେ ଅଜା ମା ବୋଲି ନାଇଁ ପାରୁ। ଦେଉଛେ ଇଶାରା ଇମର ବାଉରା, ଚୁରି ହଉଥିବେ ଦେଖି ଇମର ଚେହେରା। ଦେଉଛେ ଇଶାରା ଇମର ବାଉରା, ଚୁରି ହଉଥିବେ ଦେଖି ଇମର ଚେହେରା। ତୋକେ ଭିତରେ ରହିଯିବି ଜାଣିଥିବୁ। ଏ ଅଜା,